ବିଏଚ୍ଆର୍ସି ଇଣ୍ଡିଆର ମହାପ୍ରଭାବ, ଉତ୍ତମ ଚିକିତ୍ସା ପାଇଁ ମେଡିକାଲ ନେଲେ ବିରାଶାଳ ଡକ୍ଟର ଟିମ୍। ରୋଗୀଙ୍କ ପାଖକୁ ପହଞ୍ଚି ସ୍ୱାସ୍ଥ୍ୟ ବିଷୟରେ ବୁଝିଥିଲେ ସିଡିଏମ୍ ଅଶୋକ ଦାସ। ଅସହାୟ ଗରିବ ନରୋତ୍ତମ ସାହୁ ରୋଗରେ ବିଛଣାରେ ପୀଡ଼ିତ ଥିଲେ। ଏହି ଖବର ପାଇ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ଓ ବିଏଚ୍ଆର୍ସି ଇଣ୍ଡିଆ କ୍ଲବ ସଭାପତି ବିରଞ୍ଚି ସାହୁ ପହଞ୍ଚିଥିଲେ ତୋରଡ଼ାନାଳି ଗ୍ରାମରେ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଝିଲ୍ଲି ପଞ୍ଚାୟତ ତୋରଡ଼ାନାଳି ଗ୍ରାମର ନରୋତ୍ତମ ସାହୁ ଅଜଣା ରୋଗରେ ପଡ଼ି ଶଯ୍ୟାଶାୟୀ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତୁରନ୍ତ ଉତ୍ତମ ଚିକିତ୍ସା ସହିତ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଆର୍ଥିକ ସହାୟତା ଯୋଗାଇ ଦିଆଯାଉ ବୋଲି ବିଏଚ୍ଆର୍ସି ଇଣ୍ଡିଆର ରାଜ୍ୟ କମିଟି ସଦସ୍ୟ ପ୍ରଶାନ୍ତ ନାୟକଙ୍କ ତରଫରୁ ଚିଠି ମେଲ୍ ଗ୍ରିଭାନ୍ସ ଟ୍ୱିଟ୍ କରାଯାଇଥିଲା ଓ ସମାଜସେବୀ ଦୁଃଖବନ୍ଧୁ ବିଶ୍ୱାଳ ପ୍ରଶାସନକୁ ଅବଗତ କରାଇବା ପରେ ବିରାଶାଳ ଡକ୍ଟର ଟିମ୍ ନରୋତ୍ତମ ସାହୁଙ୍କୁ ଢେଙ୍କାନାଳ ମେଡିକାଲକୁ ନେବା ପରେ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିଥିଲେ ବିଏଚ୍ଆର୍ସି ଇଣ୍ଡିଆର ଜିଲ୍ଲା ସଭାପତି ସିପୁନ ସାହୁ। ସିପୁନ ସାହୁ ସିଡିଏମ୍କୁ ଅବଗତ କରାଇବା ପରେ ସିଡିଏମ୍ ନିଜେ ରୋଗୀଙ୍କ ପାଖକୁ ଆସି ସ୍ୱାସ୍ଥ୍ୟ ବିଷୟରେ ଭଲମନ୍ଦ ବୁଝି ଉତ୍ତମ ଚିକିତ୍ସା ଜାରି ରହିଛି। ସମାଜସେବୀ ଦୀନବନ୍ଧୁ ବିଶ୍ୱାଳ ଓ ବିଏଚ୍ଆର୍ସି ଇଣ୍ଡିଆ ଏବଂ ସ୍ୱାସ୍ଥ୍ୟ ବିଭାଗ, ଜିଲ୍ଲା ପ୍ରଶାସନଙ୍କୁ ନରୋତ୍ତମଙ୍କ ପରିବାର ସାଧୁବାଦ ଜଣାଇଛନ୍ତି। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।